ତ ପିଲାମାନେ ଦେଖନ୍ତୁ, କ୍ଲର୍କର ନିଯୁକ୍ତିଟି ଆସିଅଛି, ଯେଉଁଥିରେ କି ରହିଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ଲର୍କ ରହିଛି, ଦେନ୍ ଅମିନ ପାଇଁ ମଧ୍ୟ ପୋଷ୍ଟ ରହୁଛି ସେଥିରେ। ତ କେମିତି କ'ଣ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ଏଥିରେ ତାର ପ୍ରୋସେସ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ତାର ଏଜ୍ ଲିମିଟ୍ କ'ଣ ରହୁଛି, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଭିଡ଼ିଓରେ, ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଜବ୍ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲର୍କ ଆଣ୍ଡ ଅମିନ ପାଇଁ ରିକ୍ରୁଟମେଣ୍ଟ ଅଛି। 2025ର ରିକ୍ରୁଟମେଣ୍ଟ ରହିଛି। ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଭେରିୟସ୍ ପୋଷ୍ଟ ରହୁଛି। ସାଲେରୀ 81,000 ପର୍ଯ୍ୟନ୍ତ ପର ମନ୍ଥ ରହୁଛି। ଏଥିରେ ଅଲ୍ ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ, ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରହିଛି। ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଏହି ନିଯୁକ୍ତି ସୁଯୋଗଟି ଆସିଅଛି, ଯେଉଁଥିରେ କି ଆପଣ ଏଥିରେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ, ଠିକ୍ ଅଛି। Who can apply? All ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ସେମିତି ନୁହେଁ ଯେ କୌଣସି ପ୍ରକାର ପର୍ଟିକୁଲାର ଗୋଟିଏ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ, ସେମିତି ନୁହଁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପୁରୁଷ ମହିଳା ଆପ୍ଲାଏ କରିପାରିବେ। ସାଲେରୀ ରହିବ ଆପଣଙ୍କର ଏଥିରେ କେତେ ନା 19,900ଠୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ ରହିବ ପର ମନ୍ଥ ସାଲେରୀ ଏଥିରେ ରହିବ। ଟାଇପ୍ ଅଫ୍ ଜବ୍ ରହିବ ସେଣ୍ଟ୍ରାଲ ସରି ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କର ଏଇଟା, ଯେଉଁଟାକି ଓଡ଼ିଶାର ଡିଷ୍ଟ୍ରିକ୍ଟ କୋର୍ଟରେ ରହୁଛି, ତ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା, ଠିକ୍ ଅଛି। ଦେନ୍ ଏଥିରେ ତାପରେ ରହିଲା ଆପଣଙ୍କର ନେମ୍ ଅଫ୍ the post ରହୁଛି କ'ଣ ନା ଅମିନ ପାଇଁ ମଧ୍ୟ ରହୁଛି, ଷ୍ଟେନୋଗ୍ରାଫର ରହୁଛି, କ୍ଲର୍କ ରହୁଛି, ଠିକ୍ ଅଛି। ଏ ତିନିଟି ପୋଷ୍ଟ ରହୁଛି। ତିନିଟି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଯେଉଁ ତିନିଟି ପୋଷ୍ଟ ରହିଲା, ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଏଇ ତିନିଟି ପୋଷ୍ଟରେ ଆପଣଙ୍କ ପୋଷ୍ଟିଂ ରହିବ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। 10th, +2, graduation ଯଦି ଆପଣ କରୁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ନର୍ମାଲି ଯଦି 10th +2 କରୁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ, ଯେକୌଣସି ୟୁନିଭର୍ସିଟିରେ ହେଉନା କାହିଁକି, ଠିକ୍ ଅଛି। ଦେନ୍ ଆପଣ ଯଦି ଏଥିରେ କରୁଛନ୍ତି, ଆପ୍ଲାଏ କରିପାରିବେ। ଯଦି 10th +2ର ସାର୍ଟିଫିକେଟ୍ ଆପଣଙ୍କର ଅଛି, ଗ୍ରାଜୁଏସନ୍ କରୁଛନ୍ତି, କରିପାରିବେ ଆରାମସେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପଣଙ୍କର ସାଲେରୀ ରହୁଛି, ଯେଉଁଟାକି ଆପଣଙ୍କର ଫାଷ୍ଟ କଥା ମୁଁ କହିଦେଉଛି ଯେ 10th ସହିତ +2 ଯଦି ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ ସାଲେରୀ ରହୁଛି, ଯେଉଁଟାକି ଅମିନ ପାଇଁ ଯେଉଁଟା ରହୁଛି 21,000ଠୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ ରହୁଛି। ଷ୍ଟେନୋଗ୍ରାଫର ରହୁଛି 25,500ଠୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ରହୁଛି। କ୍ଲର୍କ ରହୁଛି 19,900ଠୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଏଥିରେ ସାଲେରୀ ରହୁଛି, ଠିକ୍ ଅଛି। ତିନିଟି ପୋଷ୍ଟ ରହୁଛି। ଯଦି ଆପଣ ଏଥିରେ କ୍ୱାଲିଫିକେସନ୍ ଅଛି, ବହୁତ ବଢ଼ିଆ, ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆସିଲା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ମିନିମମ୍ ବୟସ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ ରହୁଛି। ଯଦି ଆପଣଙ୍କ ବୟସ 18 ବର୍ଷରୁ 32 ବର୍ଷ ଭିତରେ ରହୁଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏଥିରେ। ଦେନ୍ ତାପରେ ଆସିଥିଲା ଆପଣଙ୍କ ଦେଖନ୍ତୁ, ଯେକୌଣସି ଯେତେବେଳେ ଜବ୍ ଆସୁଥିଲା, କ'ଣ ହେଉଥିଲା ପିଲାମାନଙ୍କର ନା ନର୍ମାଲ ଯେତେବେଳେ ଜବ୍ ଆସେ, ବହୁତ ଜାଗାରେ ନେଇଯାଏ, ମାର୍କ ବେସିସ୍ରେ ସିଲେକ୍ସନ୍ ନେଇଯାଏ, ଯେଉଁଥିପାଇଁ କି ପିଲାମାନେ କ'ଣ କରନ୍ତି ନା ସେମାନେ ଏକ୍ଜାମ୍ ଯେଉଁମାନେ ଯାହାର ବି କମ୍ ମାର୍କ ଅଛି, ସିଲେକ୍ସନ୍ ହେଇପାରୁନି, ସେମାନେ ଏକ୍ଜାମ୍ ଦେଇକି ଅଧିକ ସ୍କୋର କରିପାରିବେ। ତ ସେଇ ଭଳିଆ ସିଚୁଏସନ୍ରେ ପିଲାମାନେ କ'ଣ କରନ୍ତି, କଟିଯାଆନ୍ତି, ଯେଉଁଥିରେ କି ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଯାଏ। କିନ୍ତୁ ଏଥିରେ ଯେଉଁ ଆପଣଙ୍କର ରହୁଛି, ଏଥିରେ ଆପଣ ରିଟିନ୍ ଏକ୍ଜାମ୍ କରାଯିବ, ଏକ୍ଜାମ୍ କରାଯିବ, ଏକ୍ଜାମ୍ ଦେଇ ସାରିଲା ପରେ ଆପଣଙ୍କ ସିଲେକ୍ସନ୍ କରାଯିବ। ବହୁତ ଗୁଡ଼ିଏ ରହୁଛି। ତାପରେ ଦେନ୍ ଦେଖନ୍ତୁ ରହୁଛି ନା କମ୍ପ୍ୟୁଟର ଟେଷ୍ଟ ରହୁଛି, ଠିକ୍ ଅଛି। ଦେନ୍ ତାପରେ ଇଣ୍ଟରଭ୍ୟୁ ରହୁଛି। କମ୍ପ୍ୟୁଟର ଟେଷ୍ଟ ଦେଖନ୍ତୁ, ଆଉ ଗୋଟେ ବି କଥା ମୁଁ କହିଦେଉଛି। ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯାହା ବି ଜବ୍ କରନ୍ତୁ, ସବୁ ଜାଗାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେଉଛି, ଠିକ୍ ଅଛି। ଯଦି ଆପଣଙ୍କ କତିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ କିମ୍ବା ଆପଣ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଇନଷ୍ଟିଟ୍ୟୁଟ୍ ରହୁଛି, ସେଥିରେ ପିଲାମାନଙ୍କୁ ଅନଲାଇନ୍ କମ୍ପ୍ୟୁଟର କୋର୍ସ ପ୍ରୋଭାଇଡ଼ କରାଯାଉଛି। ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ ଯେଉଁ ସାର୍ଙ୍କ ନମ୍ବର ମୁଁ ଦେଇଦେଇଛି, ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି ଡେସ୍କ୍ରିପସନ୍ରେ, କଣ୍ଟାକ୍ଟ କରିପାରିବେ ସେଥିରେ, ଯେଉଁଥିରେ କି ଅନଲାଇନ୍ କମ୍ପ୍ୟୁଟର କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଥିରେ କି ଅନଲାଇନ୍ କମ୍ପ୍ୟୁଟର ଆପଣ କରିପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ପାଇପାରିବେ, ଯେଉଁ ସାର୍ଟିଫିକେଟ୍ରେ କି QR code ଭେରିଫିକେସନ୍ର ସୁବିଧା ରହୁଛି, ଯେଉଁଥିରେ କି ଆପଣ ଆଗକୁ ଯାଇକି ଜବ୍ କରିପାରିବେ, ଠିକ୍ ଅଛି। କ୍ଲାସ୍ ରହୁଛି, ଆପଣ ଯାହା ବି କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଥିରେ କମ୍ପ୍ୟୁଟର କୋର୍ସ କରିପାରିବେ। ଯଦି କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଡିଟେଲ୍ସ ଆପଣଙ୍କୁ ମିଳିଯିବ, କ'ଣ କେମିତି କ୍ଲାସ୍ କରିବେ, ତାର କେମିତି ପ୍ରୋସେସ୍ ରହୁଛି, ଅଲ୍ ଡିଟେଲ୍ସ, ଠିକ୍ ଅଛି। ତ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ରହିବ, ଦେନ୍ ତା ସହିତ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ କରାଯିବ, ଦେନ୍ ଇଣ୍ଟରଭ୍ୟୁ କରାଯିବ। ଏଇ ତିନିଟା ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଏଇ ତିନିଟା ଯଦି କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ ଏଥିରେ, ଠିକ୍ ଅଛି। ଦେନ୍ ତାପରେ ଆସିଲା ଦେଖନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଯେହେତୁ ଏଇଟା ଆପ୍ଲାଏ ମୋଡ଼ ରହୁଛି, ଅଫଲାଇନ୍ ମୋଡ଼ ରହୁଛି, ଠିକ୍ ଅଛି। ଅଫଲାଇନ୍ ଯେତେବେଳେ ଆପଣ ଆପ୍ଲାଏ କରିବେ, ଯଦି ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ମିସିଂ ଥିବ କିମ୍ବା କିଛି ବି ମାନେ ଥିବ, ପ୍ରୋବ୍ଲେମ୍ ଥିବ, ଭୁଲଭାଲ ଥିବ, ତ ଆପଣଙ୍କୁ ଜାଣିପାରିବେ ନାହିଁ ଯେ ଆପଣଙ୍କ ସିଲେକ୍ସନ୍ ହେଲା କି ରିଜେକ୍ଟ ହେଲା କିଛି। ଆପଣ ଯେହେତୁ ଏଇଟା ଅଫଲାଇନ୍ ରହୁଛି, ତ ଆପଣ ଜାଣିପାରିବେ ନାହିଁ, ଠିକ୍ ଅଛି। ଯେହେତୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିବେ, ତ ସେଥିରେ ଯଦି ଆପଣ ଭୁଲ ଭାଲ ଥିବ କିମ୍ବା କିଛି ପ୍ରୋବ୍ଲେମ୍ ଥିବ, ଆପଣ ସେଥିରେ ରିଜେକ୍ଟ ହେଇଯିବେ, ଜାଣିପାରିବେନି କେତେବେଳେ ବି ଆପଣ କ'ଣ ପାଇଁ କାଟିଲେ ବୋଲି, ଠିକ୍ ଅଛି। ତ ସେଥିପାଇଁ ଦେଖନ୍ତୁ, ଏଥିରେ all education qualification certificate marksheet। ଯଦି ଆପଣ 10th +2 କରୁଛନ୍ତି, ଦେନ୍ ତାର certificate, marksheet xerox, then passport size photo, caste certificate, one ID proof, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଏ ତିନିଟା ଭିତରେ ଗୋଟିଏ ID proof ହେଲେ ମଧ୍ୟ ଚଳିବ। ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ। ନର୍ମାଲ ତ ଆଧାର କାର୍ଡ଼ ସବୁ ଜାଗାରେ ଦେଉଛନ୍ତି, ଆଧାର କାର୍ଡ଼ ଦେଇପାରିବେ କିଛି ନା। ତ ଏଇସବୁ ଜେରକ୍ସ, ଅରିଜିନାଲ୍ ଯାହା ବି ଡକ୍ୟୁମେଣ୍ଟ ଆପଣଙ୍କର ରହୁଛି, ସେସବୁ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ରହିଛି, 10th, +2, +3, ଯାହା ବି ଗ୍ରାଜୁଏସନ୍, କମ୍ପ୍ୟୁଟର ଯାହା ବି ଆପଣଙ୍କର ଅଛି, ତ ତାର ସାର୍ଟିଫିକେଟ୍ ଜେରକ୍ସ, ମାର୍କସିଟ୍ ଜେରକ୍ସ, ଦେନ୍ ଯେମିତି ଆପଣ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ, ଯେମିତି ଅଫଲାଇନ୍ ଆପ୍ଲାଏ କରନ୍ତି ସେମିତି କରିପାରିବେ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ମୋଡ଼ ତ ଅଫଲାଇନ୍ ରହିଛି। ଅଫଲାଇନ୍ ମୋଡ଼ରେ ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଛି। ଅଫଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଆପଣ ଯାହା ବି ସେଣ୍ଡ କରିପାରିବେ ସେଥିରେ, ଠିକ୍ ଅଛି। PDF କେଉଁଠୁ ପାଇବେ, କ'ଣ କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ କହିଦେଉଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି କରିବା ଦରକାର, ଯଦି ଆପଣ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ ପିଲାମାନେ, ତା ଡିଟେଲ୍ସ କେଉଁଠି ପାଇବେ? ଦେଖନ୍ତୁ, ମୁଁ ଭିଡ଼ିଓରେ ଗୋଟେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ପେଜ୍କୁ ପଳେଇ ଆସିବେ। ଯେତେବେଳେ ପେଜ୍କୁ ପଳେଇ ଆସିବେ, ତାର ଡିଟେଲ୍ସ ଆପଣଙ୍କୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲର୍କ ଆଣ୍ଡ ଅମିନର ରିକ୍ରୁଟମେଣ୍ଟ ରହିଛି। ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଭେରିୟସ୍ ପୋଷ୍ଟ ରହୁଛି। 81,100 ପର୍ଯ୍ୟନ୍ତ ସାଲେରୀ ରହୁଛି ପର ମନ୍ଥ ଏଥିରେ। ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରଲ୍ କରିବେ, ତାର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଅଫିସ୍ ଦ ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଏଇ ରିକ୍ରୁଟମେଣ୍ଟ ରହିଛି ଏଥିରେ। ତଳକୁ ତଳକୁ ସ୍କ୍ରଲ୍ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ତାହାର ଡିଟେଲ୍ସ ଆପଣ ରହୁଛି ଏଥିରେ, ସବୁ ଜିନିଷ ଚେକ୍ କରିପାରିବେ। କ୍ଲର୍କ ରହୁଛି, ଅମିନ ରହୁଛି, ଷ୍ଟେନୋଗ୍ରାଫର ରହୁଛି। ତଳକୁ ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଏଠି ରହୁଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ରହୁଛି। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ନା ଯେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ, ସେମିତି ନୁହଁ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଓଡ଼ିଶା ପୋଷ୍ଟିଂ ପ୍ଲେସ୍ ରହିବ, ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହିବ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ ନା କାହିଁକି, କିନ୍ତୁ ପୋଷ୍ଟିଂଟା ଆପଣଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହିବ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି 15/7/2025 ରହୁଛି, ଠିକ୍ ଅଛି। 15/7 ପୂର୍ବରୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଯଦି ଆପ୍ଲାଏ କରୁନାହାନ୍ତି। ଆଉ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ ପୋଷ୍ଟ ତା ପୂର୍ବରୁ ଆପଣ କରିନେବେ, ଠିକ୍ ଅଛି। ଲାଷ୍ଟ ଡେଟ୍ ରହୁଛି। Gender both male and female ତ ରହୁଛି ଉଭୟ, ମୁଁ ଡିଟେଲ୍ସ କହିଦେଇଥିଲି। ତଳକୁ ତଳକୁ ସ୍କ୍ରଲ୍ କରିବେ, ତାର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ ଅଛି। ସବୁ ଜିନିଷ ଚେକ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିସାରିବେ, ଦେଖନ୍ତୁ, ଏଠି କ୍ଲର୍କ ପାଇଁ ରହିଛି ଯାହା ବି ଆପଣଙ୍କର ଏଠି ଆପଣଙ୍କ ଭ୍ୟାକେନ୍ସି ରହିଛି। କ୍ଲର୍କ ପାଇଁ 19ଟି, ଦେନ୍ ଟାଇପିଷ୍ଟ ଯେଉଁଟା ଷ୍ଟେନୋଗ୍ରାଫର ଆପଣ ତିନିଟି, ଏଥିରେ ମଧ୍ୟ ତିନୋଟି ରହିଛି। ଦେନ୍ ତାପରେ ଏଜ୍ ଦେଖନ୍ତୁ, 18-32 ରହିଛି। ଦେନ୍ ତଳକୁ ତଳକୁ ସ୍କ୍ରଲ୍ କରିବେ, ସାଲେରୀ ଦେଖନ୍ତୁ ରହିଛି ଆପଣଙ୍କର ଡିଟେଲ୍ସ। ଲେବୁଲ୍ 4ର ସାଲେରୀ ଯେଉଁଟା 19,000ଠୁ ଆରମ୍ଭ କରି 63,000 ପର୍ଯ୍ୟନ୍ତ ରହୁଛି। ଦେନ୍ ତାପରେ ସେକେଣ୍ଡ ଯେଉଁଟା ରହୁଛି 19,000ରୁ 63, ଦେନ୍ ଯେଉଁଟା ରହୁଛି 25,000ରୁ 81, ଯେଉଁଟାକି ଷ୍ଟେନୋଗ୍ରାଫର, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ରହୁଛି ସିଲେକ୍ସନ୍ ପ୍ରୋସେସ୍ ରହୁଛି, କ'ଣ କରାଯିବ? ରିଟିନ୍ ଏକ୍ଜାମ୍ କରାଯିବ, ଠିକ୍ ଅଛି। ରିଟିନ୍ ଏକ୍ଜାମ୍ କରାଯିବ, କମ୍ପ୍ୟୁଟର ଯେଉଁଟାକି ଆପଣଙ୍କର ଟେଷ୍ଟ କରାଯିବ, ପ୍ରାକ୍ଟିକାଲ କରାଯିବ, ଭିଭା ଟେଷ୍ଟ ଯେଉଁଟା ରହୁଛି ସେଟା ମଧ୍ୟ କରାଯିବ, ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କ ସିଲେକ୍ସନ୍। କମ୍ପ୍ୟୁଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଗୁଛି, କାରଣ କମ୍ପ୍ୟୁଟର ଟେଷ୍ଟ ଥିବା ଯଦି ଟାଇପିଂ ସାର୍ଟିଫିକେଟ୍ ଦରକାର କିମ୍ବା କମ୍ପ୍ୟୁଟର କୋର୍ସର କୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ। ସେଥିରେ କ୍ଲାସ୍ କରିକି ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇପାରିବେ। ଦେଖନ୍ତୁ, ଦେନ୍ ତାପରେ ଯେତେବେଳେ ଆପଣ ଏକ୍ଜାମ୍ କରାଯିବ, ଠିକ୍ ଅଛି। ଦେଖନ୍ତୁ, ଇଂଲିଶ ରହିଛି, 100 ମାର୍କ, 2 ଘଣ୍ଟା ରହିବ। ଦେନ୍ ତାପରେ ଯାହା ବି ଆପଣଙ୍କର ରହୁଛି, ଜେନେରାଲ ନଲେଜ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଯାହା ବି ଆପଣଙ୍କର ରହିବ ଏଥିରେ, ତ ଏଥିରେ ସବୁ ଦେଇଦେଇଛି, ମେନସନ୍ ଦେଇଛି, ଆପଣ ଚେକ୍ କରିପାରିବେ ସବୁ ଜିନିଷ। କମ୍ପ୍ୟୁଟରର ମଧ୍ୟ ରହୁଛି। ତଳକୁ ତଳକୁ ସ୍କ୍ରଲ୍ କରିବେ, ତା ଡିଟେଲ୍ସ ଆପଣଙ୍କୁ ସବୁ କିଛି ମିଳିଯିବ। ତାପରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଫ୍ରି ରହିଛି, କୌଣସି ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ଏଥିରେ ପଡ଼ିବ ନାହିଁ, ଠିକ୍ ଅଛି। ଫ୍ରି ଅଫ୍ କଷ୍ଟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତଳକୁ ତଳକୁ ସ୍କ୍ରଲ୍ କରିବେ, ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ମେନସନ୍ ଅଛି ଏଥିରେ। ଯାହା ବି ଆପଣ ଡିଟେଲ୍ସ ଏଥିରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ହେଇଗଲା କିମ୍ବା ଆପଣ ଯଦି ଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ସାର୍ଟିଫିକେଟ୍ ଯେଉଁମାନେ ରେଜିଷ୍ଟ କରିନାହାନ୍ତି, ରେଜିଷ୍ଟ କରିନେବେ ସାର୍ଟିଫିକେଟ୍, ଠିକ୍ ଅଛି। ଦେନ୍ ଟୁ ଆପଣଙ୍କ ଯାହା ବି ଡିଟେଲ୍ସ ଏଠି ଦରକାର ହେଉଛି, ସେସବୁ କିଛି ଜିନିଷ ଏଥିରେ କ'ଣ କରିବେ ନା ଡିଟେଲ୍ସ ଜେରକ୍ସ ଦେଇପାରିବେ। ଦେନ୍ ତାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର କରିପାରିବେ, ଠିକ୍ ଅଛି। ଆପ୍ଲାଏ ଡେଟ୍ ଅଲରେଡ଼ି 17/6ରୁ ଷ୍ଟାର୍ଟ ହେଇସାରିଛି, ଦେନ୍ 15/7 ପର୍ଯ୍ୟନ୍ତ ରହୁଛି। ତଳକୁ ତଳକୁ ସ୍କ୍ରଲ୍ କରିବେ, ଡିଟେଲ୍ସ ମିଳିଯିବ। ଏଇ ଦେଖନ୍ତୁ, ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍କୁ ସମସ୍ତେ ଭଲସେ ଡିଟେଲ୍ସ ଦେଖନ୍ତୁ। ଏଇ ଯେଉଁ ଆଡ୍ରେସ୍ ଆପଣଙ୍କର ରହିଛି, ଏଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ ପୋଷ୍ଟ ହେଉ କରିନେବେ, ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ରହିଲା ଆପଣଙ୍କୁ, ଏଇ ଆଡ୍ରେସ୍ରେ ହିଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିବେ। ଯେତେବେଳେ ବି କରିବେ, ଡିଟେଲ୍ସ ଭଲସେ ଆଗେ ଆଡ୍ରେସ୍କୁ ଦେଖିବେ। ଦେଖି ସାରିଲା ପରେ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, କରିବେ, ଠିକ୍ ଅଛି। ଏଇ ଆଡ୍ରେସ୍ ହିଁ କରିବେ। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏ ଡିଷ୍ଟ୍ରିକ୍ଟର ଯେଉଁଟା ରହିଛି ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର, ମୁଁ କହୁଥିଲି ରାୟଗଡ଼ା ଡିଷ୍ଟ୍ରିକ୍ଟ ଉପରେ ଯେଉଁ କ୍ଲିକ୍ PDF ଉପରେ କ୍ଲିକ୍ କରିବେ। ଅଫିସ୍ ଅଫ୍ the ଜଜ୍ ରାୟଗଡ଼ା ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଡେଟ୍ 17 ଜୁନ୍ରୁ ଯେଉଁଟାକି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଛି, ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଡିଟେଲ୍ସ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15/7/2025 ରହୁଛି। ଏଥିରେ ତା ଡିଟେଲ୍ସ ଏଥିରେ ମେନସନ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପ୍ଲାଏ କରିବେ। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହିଛି, ଯେଉଁଟାକି ଆପଣଙ୍କର 19,000ଠୁ ଆରମ୍ଭ କରିକି 63,000 ପର୍ଯ୍ୟନ୍ତ ସାଲେରୀ ରହୁଛି। SC, ST, PWD ଯାହା ବି ଆପଣଙ୍କର ପୋଷ୍ଟ ରହୁଛି, ଟୋଟାଲ୍ 19ଟି ପୋଷ୍ଟ ରହୁଛି। ଜୁନିୟର ଟାଇପିଷ୍ଟ ଯେଉଁଟା ରହୁଛି, ତିନିଟି ପୋଷ୍ଟ ରହିଛି। ଦେନ୍ ଷ୍ଟେନୋଗ୍ରାଫର ତିନିଟି ପୋଷ୍ଟ ରହୁଛି। ଟୋଟାଲ୍ 25ଟି ପୋଷ୍ଟ ରହିଛି। ତଳକୁ ତଳକୁ ସ୍କ୍ରଲ୍ କରିବେ, ତାର ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବେ। ଦେନ୍ ଇଲିଜିବିଲିଟି କ୍ରାଇଟେରିଆ, ଦେନ୍ ଆପଣଙ୍କର ଯାହା ବି ରହିଛି ଡିଟେଲ୍ସ ଆପଣ ଚେକ୍ କରିବେ। ସବୁ କିଛି ସବୁ ଜିନିଷ ଚେକ୍ କରନ୍ତୁ। ତଳକୁ ତଳକୁ PDF check କରିବେ, ଦେନ୍ ତାପରେ ଆପ୍ଲାଏ କରିବେ, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଯେଉଁ ଆପଣଙ୍କର ଏକ୍ଜାମ୍ କରାଯିବ, କେଉଁଥିରେ କରାଯିବ?
ଆରିଥମେଟିକ୍ ହେଇଗଲା, ଇଂଲିଶ ହେଇଗଲା, ଜେନେରାଲ ନଲେଜ ହେଲା, କମ୍ପ୍ୟୁଟର ଟେଷ୍ଟ ହେଇଗଲା, ଭିଭା ଟେଷ୍ଟ ହେଇଗଲା, ଏଇସବୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇ ବେସିସ୍ରେ ହିଁ ଆପଣ ନଲେଜ, ଆପଣ ଯାହା ବି ଏକ୍ଜାମ୍ ଦେବେ, ଏଇ ବେସିସ୍ରେ ହିଁ ରହିବ ଆପଣଙ୍କର, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ଯଦି ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କର ରହୁଛି ଏଥିରେ ସବୁ ଜିନିଷ ଚେକ୍ କରିବେ step by step। Step by step check କରିସାରିଲା ପରେ ଆପଣ ଯେଉଁ ସ୍ପିଡ୍ ପୋଷ୍ଟ କରିବେ, ତାର ରେଜିଷ୍ଟ ପୋଷ୍ଟ କରିବେ କେଉଁଠି ମିଳିବ? ଏଇଟା ଦେଖନ୍ତୁ, ତାର PDF ଫର୍ମଟି ମିଳିଯିବ। ଯେତେବେଳେ ମିଳିଯିବ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ତାର ନେମ୍ ଲେଖିବେ। ଲେଖି ସାରିଲା ପରେ ଦେନ୍ ତାପରେ ଆପଣଙ୍କର ଫଟୋ ଦେଇଦେବେ, ନେମ୍ ଦେଇଗଲା, ଯାହା ବି ଡିଟେଲ୍ସ ଏଠି ମାଗୁଛି ଡିଟେଲ୍ସ ଆପଣ ଦେଇଦେବେ। ଯାହା ବି କ୍ୱାଲିଫିକେସନ୍ ଅଛି, ମାର୍କ ଡିଟେଲ୍ସ ଦେଇଦେବେ, ଦେନ୍ ସିଗ୍ନେଚର୍ କରିବେ। ଦେନ୍ ଆପଣ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ କହୁଥିଲି, ସେ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, PDFରେ ମଧ୍ୟ ସେ ରହିଛି, ତାର ହେଉଛି କ'ଣ ନା ଆଡ୍ରେସ୍ ମେନସନ୍ ଅଛି, ଆପଣ ଚେକ୍ କରିପାରିବେ। ଚେକ୍ କରିକି ଦେନ୍ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, ଜଲ୍ଦି କରିନେବେ, ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ, କାହିଁକିନା ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଯଦି ଆପଣ ଅନଲାଇନ୍ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆହେଇଥିବା ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ସାର୍ଙ୍କ ନମ୍ବର ଦେଇଛି, ଯୋଗାଯୋଗ କରନ୍ତୁ, ଡିଟେଲ୍ସ ମିଳିଯିବ କେମିତି କ'ଣ କ୍ଲାସ୍ କରିବେ, ଠିକ୍ ଅଛି। କେମିତି କ୍ଲାସ୍ କରିବେ, କେମିତି ସାର୍ଟିଫିକେଟ୍ ପାଇପାରିବେ, କ'ଣ କେମିତି ତାର ପ୍ରୋସେସ୍ କରିବେ, ଅଲ୍ ଡିଟେଲ୍ସ, ଠିକ୍ ଅଛି।